ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ପୁଣି କମିଗଲା ସୁନା ଦର। ଆଜି ପୁଣି କମିଗଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,580 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆଜି 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା ହ୍ରାସ ହୋଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,730 ଟଙ୍କା ରହିଛି। 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା କମିଛି। ତେବେ ସେପଟେ ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,580 ଟଙ୍କା ରହିଛି। ଏଠାରେ ମଧ୍ୟ 22 ଓ 24 କ୍ୟାରେଟ୍ରେ 100 ଓ 110 ଟଙ୍କା ଖସିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚେନ୍ନାଇ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 70,360 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ରେ 100 ଟଙ୍କା ଓ 24 କ୍ୟାରେଟ୍ରେ 110 ଟଙ୍କା ହ୍ରାସ ପାଇଛି। ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର 10 ଗ୍ରାମ ମୂଲ୍ୟ 70,580 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 52,940 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଏବଂ 18 କ୍ୟାରେଟ୍ରେ 80 ଟଙ୍କା ହ୍ରାସ ହୋଇଛି। ସେପଟେ ରୂପା କେଜି ପିଛା 1700 ଟଙ୍କା ଖସି ଦର 85,500 ଟଙ୍କାରେ ପହଞ୍ଚି ଯାଇଛି।